ମହାଦୁର୍ନୀତି ଶୀର୍ଷରେ କଙ୍କଡ଼ାହାଡ଼ ଗ୍ରାମ ପଞ୍ଚାୟତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଙ୍କଡ଼ାହାଡ଼ ଗ୍ରାମ ପଞ୍ଚାୟତରେ ଚାଲିଛି ମିଲିଭଗତ। ମହାଦୁର୍ନୀତି ଅସୁରଙ୍କ ଆଡ୍ଡାସ୍ଥଳୀ। ସରପଞ୍ଚ ମାଲାମାଲ, ଜିପିଓ ବି ମାଲାମାଲ ଏବଂ ଜିଆର୍ଏସ୍ ବି ମାଲାମାଲ। ଆସିଛି ସରକାରଙ୍କର ରାଷ୍ଟ୍ରୀୟ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ନାମରେ ସାଂଘାତିକ ଅଭିଯୋଗ। ଏନ୍ଆର୍ଇଜି ନାମରେ ଲୋକଙ୍କ ଆଖିରେ ଆଙ୍ଗୁଠି ଖେଞ୍ଚି କାମ ନ କରି କରନ୍ତି ଫଲ୍ସ ବିଲ୍। ମହାତ୍ମା ଗାନ୍ଧୀଙ୍କ ଦେଶରେ ଥାଇ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ନାମରେ ଏନ୍ଆର୍ଜିଏ ଯୋଜନାରେ କରିଚାଲିଛନ୍ତି ଦୁର୍ନୀତି। ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି କଙ୍କଡ଼ାହାଡ଼ ଗ୍ରାମ ପଞ୍ଚାୟତ କନ୍ଧରା ଗ୍ରାମରେ। କନ୍ଧରା ଗ୍ରାମର ଚେନଖାଇଠାରୁ ଜଟିଆ ମାତ୍ରା ମହାଦେବଙ୍କ ପୀଠକୁ ଯାଇଥିବା କନ୍ଧରା ଗ୍ରାମୀଣ ଉନ୍ନତିକରଣ ରାସ୍ତା, ଏଠାରେ କିଛି କାମ ନ ହୋଇ ହୋଇଛି। ବିଲ୍ ଫଳକ ଅଛି, କିଛି ଲେଖା ନାହିଁ। ଫଳକ ଗ୍ରାମର ମୁଖ୍ୟ ରାସ୍ତା କଡ଼ରେ ନ ହୋଇ ହୋଇଛି କାମ ଶେଷର ଜଙ୍ଗଲ ପାର୍ଶ୍ୱରେ, ଯେପରିକି ଲୋକଙ୍କ ଧ୍ୟାନ ନ ରହିବ ସେଥିଯୋଗୁଁ 4 ମାସ ପୂର୍ବରୁ ଫଳକ କରିଥିଲେ ବୋଲି ଅଭିଯୋଗ ଆସିଛି। ଜେଇଙ୍କୁ ପଚାରିଲେ ଜେଇ କହୁଛନ୍ତି ଯେ ମୁଁ ଜାଣିନି। ବହୁ ଚର୍ଚ୍ଚିତ ଜିପିଓ, ଯିଏ ଆଗରୁ ଥରେ ସସ୍ପେଣ୍ଡ ହୋଇଥିଲେ, ସେ ଫୋନ୍ ଉଠାଉନାହାନ୍ତି। ସରପଞ୍ଚଙ୍କ ସ୍ୱାମୀ କୁହନ୍ତି ପିଲାଗୁଡ଼ା କରୁଛନ୍ତି କଥା ହେବା। ଗ୍ରାମସାଥୀ କୁହନ୍ତି ମୋ ନାମରେ କାମ ଥିଲେ ମଧ୍ୟ ମୁଁ ଜାଣୁନି। ମୋ ଫଲ୍ସ ଦସ୍ତଖତ ନେଇ ଛାଡ଼ନ୍ତି ଫଲ୍ସ ମୁଷ୍ଟର ରୋଲ୍। ଏପରି ଏକ ସାଂଘାତିକ ଅଭିଯୋଗ କରିଛନ୍ତି। ଏହି ମଣିଷ ରୂପୀ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଲୋକମାନେ ସରକାରଙ୍କୁ ଦାବି କରିଛନ୍ତି।
ଅର୍ଜୁନ ସିଂ।
ଆପଣଙ୍କ ଘର?
କନ୍ଧରା।
ଅଭିଯୋଗ?
ଜଟିଆ ମାତ୍ରା ଛେନାଖାଇରୁ ରୋଡ଼ ଏପର୍ଯ୍ୟନ୍ତ କାମ ହେଇନି ମୋଟେ ଟୋଟାଲ।
ଟୋଟାଲ କାମ ହେଇନି, ବିଲ୍ ଚାଲିଛି।
ଆଜିର ଡେଟ୍ ସୁଦ୍ଧା।
ବିଲ୍ ଚାଲିଛି।
ହଁ, ବିଲ୍ ଚାଲିଛି।
କାମ ଆମର ପରିଚୟ ହେଉଛି କନ୍ଧରା। ହେଲେ ଆମର ଜଟିଆ ମାତ୍ରା ଏ ଯେଉଁ ରୋଡ଼ କାମଟା ହେଇପାରୁନି, ବନ୍ଦ ଅଛି, ପଇସା ଉଠା ଚାଲିଛି।
କାମ କିଛି ହେଇଛି କି?
କିଛି ହେଇନି, କାମ ମୋଟେ ବି ଆରମ୍ଭ ହେଇନି, ପଇସା କିନ୍ତୁ ଆସିଯାଇଛି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କ'ଣ କହିବାକୁ ଚାହୁଁଛି, କାମ କେମିତି ହେବା ମୁଁ ଚାହୁଁଛି। କାମ କେମିତି ହେଇପାରୁନି, ଏଇଟା ଆଗ ପଇସାଟା କେମିତି ଆସିଛି, କାମ ହେଉନି କ'ଣ ପାଇଁ?
କାମ କିଏ?
କଙ୍କଡ଼ାହାଡ଼ରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।